ବନ୍ଧୁ, ଆରମ୍ଭରୁ ଆଜି ଅଶୋକଙ୍କ ଅଭିଯାନ। ସତେ ନା କ'ଣ? ହେଲେ ଅଶୋକଙ୍କର କୋଉ ଅଭିଯାନ ଦେଖେଇ ହବା? ମାନେ ଆମ କହିବା କଥା, କଳିଙ୍ଗ ଯୁଦ୍ଧ ଅଭିଯାନ ନା ଚଣ୍ଡାଶୋକରୁ ଧର୍ମାଶୋକ ହବାର ଅଭିଯାନ ବା? ନା ମୋ ଭାଇ, ତମେ କୁଆଡ଼େ ସେ ଇତିହାସ ଆଡ଼େ ପଳଉଛ। ଆମେ ଆମ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କଥା କହୁଛୁ ବା। ହଇଓ ଭାଇ, ଆଲୋ ଏଠି ତ କ'ଣ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ପଇଲାଣି। ଲାଗୁଛି ମୁଖିଆ ଆଉଛନ୍ତି କି କ'ଣ? ଆଉ ତମେ ୟାକୁ ଅଶୋକ ଅଭିଯାନ ବୋଲି କିଆଁ କହିଲ ହୋ ନାରାୟଣ ଭାଇ? ହଁ ରେ ଭାଇ, ଏଠାକାର ଜିନ୍ଦାବାଦ ଶୁଣିକି ଆମକୁ ବି ସେଇଭଳିଆ ଡାଉଟ୍ ହେଲାଣି, ଏଠିକି ପ୍ରକୃତରେ ଆଉଛନ୍ତି କିଏ? ନା ରେ ନାରଣ, ତୋ କଥା ସତ। ଆଉ ଦେଖୁନାହାନ୍ତି ଆମ ଅଶୋକ ପଣ୍ଡା ସାର୍ କେମିତି ତମ ତମ ହେଇକି ମାଡ଼ି ଆଇଲେଣି। ହେଲେ ଭାଇ, ସାର୍ କାହିଁ ଆଜି ଟିକେ ଟେନସନିଆ ଲାଗୁଛନ୍ତି? ଆଉ ଦେଖୁନାହାନ୍ତି ସାର୍ଙ୍କର କେଡ଼େ ସୁନ୍ଦରିଆ ହସ ହସ ମୁହଁଟା କେମିତି ରାଗରେ ପୁରା ନାଲି ପଡ଼ିଗଲାଣି। ଆଉ ଖାଲି କ'ଣ ସେତିକି କି, ତାଙ୍କ ଆଖପାଖ ଲୋକଙ୍କୁ ଟିକେ ଦେଖୁନାହାନ୍ତି, କେଡ଼େ ଜୋରରେ ଜିନ୍ଦାବାଦ ପକେଇଲେଣି ସେମାନେ।
କଲେଜ ଉନ୍ନତି କରିଛି କିଏ? କଲେଜ ଉନ୍ନତି
କ'ଣ କହିଲେ ଆଜ୍ଞା? ଅଶୋକ ସାର୍ କୋଉ ଇଲେକ୍ସନ କ୍ୟାମ୍ପେନରେ ବାହାରିଛନ୍ତି କି? ନା ମ, ଏଇନେ କୋଉଠି ଇଲେକ୍ସନ ହଉଛି ଯେ ସାର୍ ଜିନ୍ଦାବାଦ ପକେଇକି କ୍ୟାମ୍ପେନରେ ଯିବେ? ସାର୍ ଆମର ଆମ କ୍ୟାମ୍ପସ ଆଉଛନ୍ତି, ମାନେ ଆମ ରାଜଧାନୀର ଏକାମ୍ର କଲେଜ ବିଲ୍ଡିଂ ଶିଳାନ୍ୟାସ କରିବାକୁ ସାର୍ ଆମର ଅତିଥି ହେଇକି ଆଇଛନ୍ତି। ସେଇଥିନାଗି ଆମେ ତ ଜିନ୍ଦାବାଦ ପଡୁଛି। ଆଉ ଏଇ ଦେଖୁନାହାନ୍ତି, ସାର୍ ଯାଇକି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଲେଣି, ମାନେ ନଡ଼ିଆ ପିଟାପିଟି କଲେଣି ମ। ହଁ, ଭଲ ହେଲା, ପିଲାଙ୍କ ପଢ଼ାପଢ଼ି ପାଇଁ ସାର୍ ଆମର ଏତେ କଥା କଲେ। ଏଇ ଖୁସିରେ ନାରଣ ଚାଲ ସାର୍ଙ୍କର ଗୋଟେ ବାଇଟ୍ ନେଇଯିବା।
ଆପଣ ପାଖକୁ ସେମାନେ ଖବର ଦଉଛନ୍ତି ତାହେଲେ? ସେମାନେ ଆପଣ ଖବର ଦଉଛନ୍ତି?
ଆଲୋ ଇଏ କି କଥା? ଆମେ ହେଲୁ ସାମ୍ବାଦିକ ଲୋକ, କଳା ପତାକା ହଉ କି ଧଳା ପତାକା ହଉ, ସବୁ ଖବର ତ ଆମକୁ ମିଳେ, ନହେଲେ ଆମ ଚାକିରି ରହିବଟି ସାରେ।
ଆପଣ ପାଖକୁ ସେମାନେ ଖବର ଦଉଛନ୍ତି ତାହେଲେ? ସେମାନେ ଆପଣ ଖବର ଦଉଛନ୍ତି?
ସ୍ୱାଭାବିକ କଥା, ବିଜେଡି ବି ଦିଏ, କଂଗ୍ରେସ ଦିଏ, ବିଜେପି ସମସ୍ତେ ଦିଏ।
ଏଇ ଶୁଣ, ଏକଥା ଶୁଣିକି ସାର୍ କ'ଣ କହିଲେଣି?
ଆମେ ଦଉ, ଆମେ ବି ଦଉ, ଆମେ କଳା ପତାକା ପାଇଁ ଦଉ।
ଏଇଠି ସାର୍, ଆପଣ ଦିଅନ୍ତି କି ନ ଦିଅନ୍ତି ଆପଣଙ୍କ ମନକୁ ପଚାରୁନାହାନ୍ତି, ଉତ୍ତରଟା ମନ ଭିତରୁ ପାଇଯିବେ। ଲୋକ ପା କହୁଛନ୍ତି କ୍ୟାମେରା ନଥିଲେ ନେତା ଘରୁ ଗୋଡ଼ କାଢ଼ନ୍ତିନି ବୋଲି। ନା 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 ନା, ସାର୍ କଥାଟା ନିଜ ଆଡ଼ୁ ସଂଶୋଧନ କରିଦେଲେଣି।
ଆମେ କଳା ପତାକା ପାଇଁ ଦଉନି, ଆମ ଅଣ୍ଡା ମାଡ଼ ପାଇଁ ଦଉନି। ଆମେ ଏଇ ଯୋଉ କାର୍ଯ୍ୟ କମିଟି କଲି, ଏଇଥିପାଇଁକା ଆମେ ଜଣା।
ମାନେ ସିଏ କଳା ପତାକା ପାଇଁ ଦଉନାହାନ୍ତି, କାର୍ଯ୍ୟକ୍ରମ ପାଇଁ ଦଉଛନ୍ତି। ତେଣୁ ତାଙ୍କୁ ଟିକେ ଆଗୁଆ ପଚାରିଥିଲେ ସେ ଖୁସି ହେଇଥାନ୍ତେ। ଆଉ
ଆପଣ ଗଣମାଧ୍ୟମରେ ଦେବା ପୂର୍ବରୁ ଟିକେ ଅଶୋକ ପଣ୍ଡାକୁ ପଚାରିଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ବୁଝିଲେ ନାରାୟଣ, ସାର୍ଙ୍କ କଥାରୁ ଆମକୁ ଯାହା ଲାଗୁଛି, ସାର୍ ଟିକେ ଆମ ଉପରେ ହାଲକେଇକି ରାଗିଛନ୍ତି। କ'ଣ କହିଲେ ଆଜ୍ଞା? କାରଣଟା କ'ଣ ଆଜ୍ଞା ବୁଝେଇ ଦଉଛି। ସାର୍ ଆମର ଇଆଡ଼କୁ ଆସୁଥିବା ବେଳେ ବିଜେପି ଲୋକ କଳା ପତାକା ପ୍ରଦର୍ଶନ କଲେ, ଆମ ଟିଭିରେ ସେଇଟା ବାଜିଗଲା ତ ସାର୍ ସେଇଆକୁ ନେଇକି ଟିକେ ରାଗି ଯାଇଛନ୍ତି। ଆଉ ହଇରେ ନାରାୟଣ, ତୁ ଏଇଠି ମାଡ଼ ଖାଇଗଲୁ। ଆଉ କିରେ, ସାର୍ ଯଦି ରେଡ୍ ପତାକା, ସରି ହ୍ୱାଇଟ୍ ପତାକା, ଏ ଦେଖେ ପୁଣି ଭୁଲ ହେଇଗଲା, ଗ୍ରୀନ୍ ପତାକା ଉଡ଼େଇକି ଆଇଲେ, ତମେ କିଆଁ ଦେଖେଇଲ କଳା ପତାକା? ଯଦି ତମ ପାଖରେ ପ୍ରମାଣ ଅଛି ଦେଖା। ଏ ଭାଇ, ଆରେ ପଛେ ପ୍ରମାଣ, ଆଗ ଦେଖ ରଣ। ଆଉ ଦେଖୁନା ଇଏ ହଉଛନ୍ତି କ'ଣ? ଆଲୋ ହେ, ଇଏ କିଏ ବା? ଇଏ କ'ଣ Ashok Panda go back go back କହିଲେଣି, ହାତରେ ପୁଣି କଳା ପତାକା ଧରିକି।
Ashok Panda go back, go back.
ଆଲୋ ସେଠି ଯୋଉ ରେଟ୍ରେ ମଣିଷ ନବୀନ ପଟ୍ଟନାୟକ ଜିନ୍ଦାବାଦ ଶୁଣିକି ଆଇଥିଲା, ଏଠି ତ ତାଠୁ ବେଶୀ ମୁର୍ଦାବାଦ ଶୁଣିଲାଣି।
ନବୀନ ପଟ୍ଟନାୟକ ମୁର୍ଦାବାଦ।
ମାନେ କାନଟା ପବିତ୍ର ହଉ ହଉ ଅପବିତ୍ର ହେଇଗଲା। ଏଇଠି ଭାଇ, ଆମେ ଆଉ ଏତେ ଟଣା ଘୋଷରା ଫିଙ୍ଗା ଫୋପଡ଼ା ଦେଖିପାରିବୁନି। ଆମକୁ ଖାଲି ଏତିକି କୁହ, ଇଏ ସବୁ କିଏ ଆଉ ଏଠି ହଉଛି କ'ଣ? କହି ରଖୁଛୁ ସୁଧୀ ବୃନ୍ଦ, ଏମାନେ ସବୁ ହେଲେ ବିଜେପି କର୍ମୀ। ଆଉ ଏହା ହେଲା ସେଇ ଜାଗାର ଦୃଶ୍ୟ ଯୋଉ ବାଟ ଦେଇକି ଏଇନେ ମନ୍ତ୍ରୀ ଅଶୋକ ପଣ୍ଡା ଆଇଲେ। ଏ ଭାଇ, ତା ମାନେ ନାରଣ କଥା ସତ, ମାନେ ମନ୍ତ୍ରୀଙ୍କୁ ତାହେଲେ କଳା ପତାକା ପ୍ରଦର୍ଶନ ହେଇଛି। ଆମକୁ ଯାହା ଲାଗୁଛି ତୁଚ୍ଛାଟାରେ ଅଶୋକ ସାର୍ ଆମର ନାରଣଟା ଉପରେ ରାଗିଲେ, ଆଉ ଏଠି କ'ଣ କଳା ପତାକା ବୁଲିଲା ଭଳିଆ ବୁଲୁଛି।
ସତରେ ନାରାୟଣ, ତୁ ଯାହା କହ, ଏଇ କ୍ୟାମେରାଟା ଯଦି ନଥାନ୍ତା କେବେଠୁ ଏ ନେତା ମନ୍ତ୍ରୀ ଆମକୁ ମିଛୁଆ ଉପାଧିରେ ଭୂଷିତ କରି ସାର୍ଟିଫିକେଟ ଆଉ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରି ସାରନ୍ତେଣି। ଆଲୋ ହେ, ସମ୍ବର୍ଦ୍ଧନା ପଛରେ ପାଇବ, ଆଗ ଦେଖ କଣ ହେଲାଣି। ଆଲୋ ଇଏ କିଏ? କଣ କହିଲେ ଆଜ୍ଞା? ବାହୁବଳୀ 21? ନା ମ, ସେଭଳିଆ ଫିଲ୍ମ ଏଯାଏଁ ବାହାରିନି ବାହୁବଳୀ 21। ବରଂ ଆମେ କହିପାରିବା ଯେ ଏହା ହେଲା 21 ବର୍ଷିଆ ବଳ, ମାନେ ବିଜେଡି ବଳ। ମଲା, କଣଟା ଏମିତି ଅବୁଝା ଜିନିଷଟା ୟା ଦେହରେ ଅଛି ଯେ ଆପଣ ବୁଝିପାରୁନାହାନ୍ତି? ପୋଲିସ ଭାଇମାନଙ୍କ ସହ ବଳ କଷୁଥିବା ଇଏ ଭାଇ ହେଲେ ଜଣେ ବିଜେଡି କର୍ମୀ। ବୁଝିଗଲେ ନା ଆଉ ବୁଝେଇବୁ? ସେ କଥା କହୁନ କି ତାଙ୍କ ନେତାକୁ ତମେ କଳା ପତାକା ଦେଖେଇବ, ସିଏ ତମକୁ ପୁଣି ତାଙ୍କ ବଳ ଦେଖେଇବେ ନା ନାହିଁ? ରକ୍ଷା ଆଜ୍ଞା, ପୋଲିସ ବାବୁ ମାନେ ଭାଇଙ୍କୁ ନେଇକି ତାଙ୍କ ଜାଗାରେ ଥଇଥାନ କଲେ, ନହେଲେ ଇଏ ଯାହା ହଉଛନ୍ତି, କଳା ପତାକା ଦେଖେଇବାକୁ ଆସିଥିବା ଲୋକ ଏଇନେ ପ୍ରାଣ ବିକଳରେ ଧାଇଁଥାନ୍ତେ। ଏଇ ଦେଖୁନ, ଏତେ କଷ୍ଟ କରି ପୋଲିସ ଭାଇମାନେ ଆମର ତାଙ୍କୁ ସେଠି ନେଇକି ଜିମା ଦେଲେ, ହେଲେ ଇଏ ପୁଣି ତାତିକି ଆସିକି ମଝି ରାସ୍ତାରେ ରୋଳା କଲେଣି। ହେ ଭାଇ, ଆଲୋ ୟାଙ୍କୁ ଦେଖିକି ଆମକୁ ଡର ମାଇଲାଣି ହୋ, ତେଣୁ ତୁରନ୍ତ ଅନ୍ୟତ୍ର ପଳେଇ ଚାଲରେ ନାରଣ। ଓହୋ ବନ୍ଧୁ, ଏବେ ଲଡୁ ଖାଇବା। କ'ଣ କହିଲେ? ସାଧିକା ଲଡୁ? ନା ମୋ ଭାଇ, ସିଏ ଲଡୁ ଆଉ ଖାଇହବନି, ଆଜି କଂଗ୍ରେସ ଲଡୁ ଖାଇବା। କ'ଣ କ'ଣ ହଇରେ ନାରାୟଣ, ଆଲୋ କଂଗ୍ରେସ କ'ଣ ଶେଷରେ ଲଡୁ ଦୋକାନ ଖୋଲିଲା କି ପଞ୍ଚାୟତ ଇଲେକ୍ସନ ପାଇଁ ନା କ'ଣ ବା? ହଁ ଭାଇ, ମାଉଁସ ଭାତ ତ କଷ୍ଟଲି ହେଇଯିବ ଲାଗୁଛି, ଲଡୁ ଗୋଟେ ଗୋଟେ ଦେଇକି କାମ ଚଳେଇଦେବେ ବୋଧେ। ଆଉ ନା ମ, ଦେବେ କ'ଣ, ଇଏ ତ ନିଜେ ଖାଇଦେଲେଣି, ଦେଖୁନାହାନ୍ତି।
ଜ୍ଞାନ ଭାଇକି ଆଉ ଆମ ଯୋଗେନ୍ଦ୍ର ବାବୁଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଆଲୋ ଇଏ କୋଉ ଖୁସିରେ? ଏଇ ଶୁଣୁନାହାନ୍ତି, ପଛରୁ ସେ ଭାଇ କ'ଣ କହିଲେଣି, ସ୍ପେଶାଲ ସ୍ପେଶାଲ ଫଟୋ ଉଠା।
ଆଉ ଆମ ଯୋଗେନ୍ଦ୍ର ବାବୁଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଏ ଭାଇ, ତା ମାନେ ହେଇଗଲା କି କ'ଣ? ଆରେ ପିସିସି ଚୌକି ସୁରକ୍ଷିତ ବା। ଆଉ ଇଏ ଲଡୁ ପାକେଟକୁ ଆଉ ନିରଞ୍ଜନଙ୍କ ଲଡୁ ଖିଆ ଆଉ ଖୁଆ ଦେଖିକି ଆମକୁ ତ ସେଇଭଳିଆ ନାଗୁଛି। ହଁ ରେ ନାରାୟଣ, ଏତେ ଦିନ ହେଲାଣି ତାଙ୍କ ପିସିସି ଚୌକିଟା ଯିବ ଯିବ ବୋଲି ଯେମିତି ଟଳମଳ ହଉଥିଲା, ଲାଗୁଛି ସେ ଟେନସନଟା ଦୂର ହେଇଗଲା ବୋଧେ। ଆଉ ମାନେ ଚୌକି ଏଥର ସୁରକ୍ଷିତ। ତେରିକା, ଇଏ ପଛରେ ଠିଆ ହେଇଥିବା ଭାଇଙ୍କୁ ଦେଖୁନାହାନ୍ତି, ନିରଞ୍ଜନ ବାବୁ ଟିକେ ଲଡୁଟା ଧରୁ ଧରୁ ସେ କେମିତି ଟିକେ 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 ଏମିତି ହଉଛନ୍ତି। ସତରେ ଯେମିତି ଇଏ ଖାଇଲେ ତାଙ୍କ ପକେଟରୁ ସରିଯାଉଛି। ହେଇ ମ, କହିଲେଣି ସାର୍ ଖାଆନ୍ତୁନି। ହେଇଠି ଭାଇ ଦେଖୁଛ, 20 ବର୍ଷ ହେଲାଣି ମଣିଷକୁ ଟିକେ ପାଟି ମିଠା କରିବାକୁ ସୁଯୋଗ ମିଳୁନି। ମଣିଷ ଗୋଟେ ଆଜି ସୁଯୋଗ ପାଇକି ଲଡୁ ଧଇଲା ବେଳକୁ ତମେ ଅଟକେଇ ଦଉଛ ଯେ ଚେନେ ଖାଇବାକୁ ପଡୁଛି। ସତରେ ଇଏ ପଛ ଲୋକ ସବୁବେଳେ କଂଗ୍ରେସ ପାଇଁ ଅଡୁଆ। ଆଉ ନା ମ ରୁହ, ସିଏ ସିନା ମନା କଲେ, ଇଆଡୁ ପା ଅଫର ଆଇଲାଣି।
आपको सांप खिलाएगा, थोड़ा नीचे कर दीजिए।
ଆଉ ତାହେଲେ ପୁରା ଖେଳ।
हाँ ना, वो खाएगा।
ଇଏ ତାଙ୍କୁ ଦେଲେ, ସେ ୟାଙ୍କୁ ବି ଖୁଆଇ ଦେଲେ, ତା ମାନେ ଇଏ ପକ୍କା ଅମର ଲଡୁ, ସରି ମାନେ ଚୌକି ସୁରକ୍ଷିତ ଲଡୁ। ଦିଲ୍ଲୀରୁ ବୋଧେ ଚେଲା ସାର୍ ନେଇକି ଆଇଛନ୍ତି। ଆଉ
आपको सांप खिलाएगा, थोड़ा नीचे कर दीजिए।
ହେଇ ମୋ, ଆହୁରି ଦେଖ, ଚେଲା ସାର୍ ଲଡୁ ଖୁଏଇ ଦେଲା ବେଳକୁ ନିରଞ୍ଜନ ବାବୁ କେମିତି ଦି ହାତକୁ ଆଞ୍ଜୁଳା କରିକି ରଖିଦେଇଛନ୍ତି। ଆ କି କଥା, କାଳେ ଏଥିରୁ କିଛି ଖସି ପଡ଼ିବ। ଏଇ ଲଡୁକୁ ପା କେତେ ଜଣ ଆଖେଇଛନ୍ତି, ତେଣୁ ଦାନାଟେ ବି ଗଳେଇବାର ନାହିଁ ରେ ପୁଅ। ଗଳେଇଲେ ସିନା ଆଉ କିଏ ଖାଇବ, ଖାଇଲେ ତାର ବି ଲୋଭ ହବ। ବାସ୍, ଏଥର ଯାଅ, ଯୋଉମାନେ ସବୁ ନିରଞ୍ଜନଙ୍କ ବିରୋଧରେ ଦିଲ୍ଲୀ ଯିବାକୁ ଟିକଟ କାଟିଥିଲ, ସବୁ ଟିକଟ କ୍ୟାନସଲ କରିଦେଇକି ଆସ। ଛାଡ଼ ଭାଇ, ଲଡୁ ଖିଆ ତ ହେଲା, ଏବେ କାମ କି ବାତ କରୋ। ଏ ଅନାମ କାମ କଥା କହୁ କହୁ ସାର୍ କ'ଣ କହିଲେଣି ଟିକେ ଶୁଣିଲେ।
ଆରେ ଯୋଉ ଟିଭି ଗୁଡ଼ା ଆମ କଥା କହିବେନି ତାକୁ ଅଫ୍ କରିଦିଅ।
ଏଇଠି ସାର୍, ଏତେ ଅଭିମାନ ଯଦି ତାହେଲେ ଆପଣ ଗୋଟେ ଟିଭି ଚ୍ୟାନେଲ ଖୋଲି ଦଉନାହାନ୍ତି, ଖାଲି ଆପଣଙ୍କ କଥା ଦେଖେଇବ।
ସରି ସରି।
ହସ କଥା, ହସ କଥା ସୋସିଆଲ ମିଡିଆରୁ ଆଇଛି। ମଲ୍ ଭିତରୁ ଥାଇକି ପତ୍ନୀ ଡାକିଲେ, ହେଇଠି ଶୁଣୁଛ? ଆରେ ଶୁଣୁଛ ନା ନାଇଁ ବା? ଇଏ ମଟର 5 କିଲୋ ନେବି, ଚଳିବ ତ? ପତି ଜୀବ କାମୁଡ଼ି କହିଲା, 5 କିଲୋ କାହିଁକି, ଆଉ ଟିକେ କମ୍ ଆଣୁନ। ପତ୍ନୀ ରଡ଼ି ଛାଡ଼ି କହିଲେ, ହା ପାଟି କରନି ତମେ, ଚୁପ୍ କର, ମୁଁ କ'ଣ କହୁଛି ସେ କ'ଣ ମୋତେ କହୁଛନ୍ତି। ଆରେ ମୁଁ ତମ ରାୟ ଜାଣିବାକୁ ପଚାରୁନି, ମୋର ପଚାରିବା କଥା ହେଉଛି ତମେ 5 କିଲୋ ଟେକି ପାରିବ ତ? ଯଦି ଟେକି ପାରିବ ତାହେଲେ ମୁଁ ଆଉ 2 କିଲୋ ମୋ ମା ଲାଗି ନେଇଯାଆନ୍ତି। ବିଚରା ମୋ ମାଟି ମଟର ଘୁଗୁନି ଖାଇବାକୁ ଭାରି ଭଲ ପାଏ। ବ୍ରେକ୍। ଓହୋ, ବନ୍ଧୁ, ଏବେ ହାଲ୍ଲା ବୋଲ। କିରେ, ହାଲ୍ଲା ବୋଲ ମାନେ? ହାଲ୍ଲା ବୋଲ ମାନେ କ'ଣ ପାଇଁ ହାଲ୍ଲା ବୋଲ? କିଏ କଲା, କୋଉଠି କଲା? ମଲା, ସେଇ ଗୋଟିଏ ତ ଇସ୍ୟୁ। ତମେ ଆଉ ପଚାରୁଛ କ'ଣ ମ? ଡେରି କରନି, ହାଲ୍ଲା ବୋଲ ଆରମ୍ଭ ହେଇଗଲାଣି, ସାଇଡ୍ ହେଇଯାଆନ୍ତୁ।
Morattu Masu Motta Shiva Ketta Shiva is back in action.
ହାଲ୍ଲା ବୋଲ କରୁଛନ୍ତି ବିଜେପି ଦଳ। ସ୍ଥାନ ନବୀନ ନିବାସ ପାଖ। ନା ମ, ନବୀନ ନିବାସ ପାଖକୁ କୁଆଡ଼େ ପଶିବ? ତାର 1 କିଲୋମିଟର ପୂର୍ବରୁ ପା ପୋଲିସ ଜଗିକି ରହିଛନ୍ତି। ଆସିବ ମାନେ ଟିକିନି ଝାମ୍ପିକି ନେଇକି ପଳେଇବେ। ଆବାଜ ବି ଯେମିତି ଟିକେ ସେଇଠି ନ ପହଞ୍ଚେ। ତେଣୁ ହୁସିଆରରେ ବାପା। ସେଇ ଚିରାଚରିତ ନାରାବାଜି, ବ୍ୟାରିକେଡ ଠେଲା ପେଲା, ପୋଲିସ ସାଇରନ୍, ଟେକାଟେକି ଇତ୍ୟାଦି ଇତ୍ୟାଦି। ଆ ନା ମ, ଆଜି କିଛି ହଟକେ ଅଛି ନା? ନା ନା। ଆଉ ନା ପରା ଦିଆ ହେଇଛି ହାଲ୍ଲା ବୋଲ, ତେଣୁ ପୁରା ହାଲ୍ଲା ବୋଲ ହିଁ ହବ। ଇଲୋ ମା, ହେଇଗଲା କି? ନା ମ, ଇଏ କ'ଣ ହାଲ୍ଲା ବୋଲ କରିବାକୁ ଆସିକି ନିଜେ ଗଳି ପଇଲେଣି। ମଲା, ସିଏ କ'ଣ ମନକୁ ପଡ଼ିଛନ୍ତି କି? ସେ ପୋଲିସ ମ୍ୟାଡାମ ମାନେ ପା ତାଙ୍କୁ ଟେକିକି ଆଣୁଥିଲେ, କିନ୍ତୁ ଝୁଣ୍ଟି ପଇଲେ। ତେଣୁ ସେ ଆନ୍ଦୋଳନକାରୀ ଭଉଣୀ ବି କଚଡ଼େ ଖାଇଲେ। ଆଉ ସତରେ ନାରାୟଣ, ଆଜି ଅଏଣ୍ଟମେଣ୍ଟ ଲଗେଇବାକୁ ପଡ଼ିବ। ହେ, ସିଆଡ଼େ ଛାଡ଼ ହୋ, ଇଆଡ଼େ ଦେଖ। କିଏ ଜଣେ ଭଉଣୀ କହିଲେଣି ତାଙ୍କ ନଖ ଉପୁଡ଼ି ଗଲାଣି। ସତରେ ନାରାୟଣ, ଇଏ ପୋଲିସ ଭଉଣୀ ମାନେ ବି ଯୋଉ ଭଳିଆ ଭିଡ଼ା ଭିଡ଼ି କରୁଛନ୍ତି, ନଖ କ'ଣ ଆଙ୍ଗୁଳି ଉଠିଯିବ ଯାହା ଲାଗିଲାଣି। ଇଲୋ ବାପା, ଇଏ ଭଉଣୀ କ'ଣ ସେ ବ୍ୟାରିକେଡ ପାର ହେଇକି ତା ପର ବ୍ୟାରିକେଡ ପାଖକୁ ପଳେଇଲେଣି। ଯାଇକି କହିଲେଣି, ଲେଡିଜ ଷ୍ଟାଫ କାହାନ୍ତି? ଯଦି ଲେଡିଜ ପୋଲିସ ନାହାନ୍ତି, ତମେ ମାନେ ଚାହୁଁଛ ତ ଆମକୁ ଧରିବ? ନା ଲୋ ବାପା, ସିଏ ସାହସ କିଏ କରିବ? ଏଇ ଦେଖୁନାହାନ୍ତି, ସେ ପୋଲିସ ଭାଇମାନେ ବି କ'ଣ କହିବେ କିଛି ବୁଝିପାରୁନାହାନ୍ତି। ଏଇ ଶୁଣ ବା, ପୁଣି ତାଙ୍କୁ କହିଲେଣି ନା, ଛାଡ଼, ଆମେ ନବୀନ ପଟ୍ଟନାୟକକୁ ପଚାରିବାକୁ ଯିବୁ କାହିଁକି ସେ ଦିବ୍ୟ ଶଙ୍କରକୁ ବରଖାସ୍ତ କରିନାହାନ୍ତି। ବୁଝିଲେ ନାରାୟଣ, ସତେ ଯେମିତି ଇଏ ପଚାରିଦେଲେ ସିଏ ଉତ୍ତର ଦେଇଦେବେ ୟାଙ୍କୁ। ଯିଏ ଲୋକଙ୍କ ପାଖକୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଯାଇକି ସେଇଠି ଭିଡ଼ିଓ ବାର୍ତ୍ତା ବଜାଉଛନ୍ତି, ଇଏ ତାଙ୍କଠୁ ଉତ୍ତର ଆଶା କରୁଛନ୍ତି। ନାଇଁ ନାଇଁ, ଠେଲିକି ଯିବାକୁ ଚେଷ୍ଟା କଲେ, ହେଲେ ହେଲାନି। ସେ ପୋଲିସ ଭାଇମାନେ ତ ହାତକୁ ହାତ ଛନ୍ଦିକି ଏମିତି ଧରିଛନ୍ତି ଯେ ଇଏ ବାଟ ପାଇଲେନି ଯିବାକୁ। ଶେଷରେ ଟେକା ହେଇକି ଆଇଲେ। କିରେ, ପୋଲିସ କାହିଁକି ଏମିତି ଟେକୁଛି? ସେମାନେ କାହିଁକି ଛାଟିପିଟି ହଉଛନ୍ତି? ବିଚରା କଚଡ଼ା ଖାଉଛନ୍ତି। ତେଣୁ ପୋଲିସ ପ୍ରଶାସନକୁ ଆମର ଗୋଟେ GST free suggestion ଯେ ଏମିତି ଟେକିବା ଅପେକ୍ଷା ଏଥର ଗୋଟେ ଗୋଟେ ଷ୍ଟ୍ରେଚର ନେଇକି ଆସନ୍ତୁ, ସେଇଥିରେ ଆନ୍ଦୋଳନକାରୀଙ୍କୁ ଶୁଆଇ ଦେଇକି ବେଲ୍ଟରେ ବାନ୍ଧିଦେବେ, ତାପରେ ତ ଟେକିକି ନେଇକି ପଳେଇବେ। କିଏ ହଲଚଲ ହେବେ ଯେ? କିରେ, ଏଠି କ'ଣ ଚାଲିଛି? ଆଲୋ, ଇଏ କ'ଣ ତଳେ ବସିକି ହାଲା ବୋଲ ହାଲା ବୋଲ ହେଲେଣି? ସତରେ ନାରାୟଣ, ଆମକୁ ତ ଇଏ ହରେ କୃଷ୍ଣ ହରେ ରାମ ଭଳିଆ ଲାଗୁଛି। ଦେଖୁନାହାନ୍ତି, ସେମିତି ତ ତାଳି ଫାଳି ମାରିକି କରୁଛନ୍ତି।
ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ।
ଇଲୋ ମା, ଇଏ ଭଉଣୀ କ'ଣ ଛାଟି ପିଟି ହେଲେଣି? କ'ଣ ହେଲା କି? ଏଁ, କ'ଣ ଟୁଁ ହେଇଗଲା? ମଲା, ଭଉଣୀ ଯାହା କହିଲେ ତାକୁ କ'ଣ ସେମିତି ଶୁଣି ହବ କି? ନାଇଁ ନାଇଁ ନାଇଁ, ଆପଣ ଆମ ଭଉଣୀକୁ ସେମିତି ଭାବନ୍ତୁନି। ସେ କାହିଁକି ସେମିତି କହିଥାନ୍ତେ କହୁନାହାନ୍ତି? କିଏ ତାଙ୍କ ଚୁଟିଟାକୁ ଭିଡ଼ି ଦେଇଛି ବା, ତେଣୁ ଭଉଣୀ ରାଗିଗଲେ। ଦେଖୁନାହାନ୍ତି, ପୁରା ଛାଟିପିଟି ହେଇକି କୁଆଡ଼େ ଗୋଟେ ଦୌଡ଼ିଲେଣି। ବୋଧେ ଯିଏ ଭିଡ଼ିଛି ତାକୁ ଧରିବାକୁ ଗଲେଣି। ଲାଗୁଛି ଇଏ ତାକୁ ପାଇଲେ ତାଙ୍କ ଚୁଟିକି ଆଉ ରଖିବେନି।
କିଛି କରୁଥିଲି, ମତେ ଟେକିକି ନଉଥିଲ, ମୁଁ କିଛି କରୁଥିଲି?
ଇଲୋ ମା, ଇଏ ଭଉଣୀଙ୍କର ପୁଣି କ'ଣ ହେଲା? ଇଏ କ'ଣ କହିଲେଣି, ମୋ ଜୋତା ନେଇକି ଆସିବ, ତାପରେ ମତେ ଏଠୁ ଉଠେଇବ। କିଲୋ, ପୋଲିସ ମ୍ୟାଡାମ ପୁଣି ଆପଣଙ୍କ ଜୋତା ଉଠେଇବେ କାହିଁକି ବା? ମଲା, ସିଏ ଯୋଉ ରେଟ୍ରେ ତାଙ୍କୁ ଟେକିକି ଆଣିଲେ, ସେତିକି ବେଳେ ବା ଜୋତାଟା କୁଆଡ଼େ ଖସି ଯାଇଛି। କ'ଣ କହିଲେ ଆଜ୍ଞା? ପୋଲିସ ଭଉଣୀମାନେ ଜୋତା ଆଣିକି ଦେଲେ। ଆଉ ନା, ତମେ ବୁଝିଲ କି ଆମେ ଟେକା ଟେକି ଡ୍ୟୁଟିରେ ଅଛୁ ନା ତମ ଜୋତା ଆଣିବା ଡ୍ୟୁଟିରେ ଅଛୁ ବା? ଏଇ ଦେଖିଲେ, ବିଜେପି ଭଉଣୀକୁ ଆମର ଟେକି ନେଲେଣି ନା। କିରେ, ଇଏ କ'ଣ କାନ୍ଦିଲେଣି? ପୁଣି କହିଲେଣି ମୋ ଶାଢ଼ୀ ଫିଟିଗଲା। ହଁ ଆଜ୍ଞା, ପୋଲିସ ଭଉଣୀମାନେ ତାଙ୍କୁ ଏମିତି ଜବରଦସ୍ତି ଭିଡ଼ିକି ଆଣିଲେ ଯେ ତାଙ୍କ ଚୁଡ଼ି ଭାଙ୍ଗିବା ସହ ଶାଢ଼ୀ ବି ଖସିଗଲା।
ଭଉଣୀ ସେଇ କଥାକୁ ନେଇକି କାନ୍ଦିଲେଣି। ଏଇଠି ପୋଲିସ ଭଉଣୀମାନେ, ଆପଣମାନେ ବି ଜଣେ ଜଣେ ମହିଳା, ଜଣେ ମହିଳାଙ୍କ କଷ୍ଟକୁ ତ ଟିକେ ବୁଝନ୍ତୁ ନା। ଆମ ତମେ କହିଦେଲେ କ'ଣ ହବ ନା କ'ଣ? ଆନ୍ଦୋଳନକୁ ଆଇଛ ମାନେ ଏମିତି ଟେକା ହେଇକି ଯିବ, ଯାହା ଅସୁବିଧା ହବ ସେଥିପାଇଁ ତମେ ଦାୟୀ ହବ। ବନ୍ଧୁ, ସେ ଭଉଣୀକି ବି କଷ୍ଟ ହେଇଛି ବୋଧେ, ସେ କାନ୍ଦି ଚାଲିଛନ୍ତି।
କଣ ପାଇଁ ତମେ ମୋ ଗାଡ଼ି ଟେକୁଛ? ପୋଲିସ ଡିପାର୍ଟମେଣ୍ଟ ଚାକିରି ଅଛି, ତମକୁ ଲଜ୍ଜା ଲାଗୁନି? ମୋ ହାତରୁ ଚୁଡ଼ି ଖୋଲୁଛ।
ଏଇଠି ଭଉଣୀ ଦେଖୁଛନ୍ତି, ମମିତା ଭଳି ଭଉଣୀ ମୃତ୍ୟୁକୁ ସହିଗଲା, ଆପଣ ଟିକେ ଏଇ କଷ୍ଟକୁ ସହିପାରିବେନି? ଏଠି ପା ଇଏ ହେଉଛି ମହିଳାଙ୍କୁ ନ୍ୟାୟ ଆଉ ସମ୍ମାନ। ତେଣୁ କାନ୍ଦନ୍ତୁନି, ତୁନି ହେଇଯାଆନ୍ତୁ। ଆଉ ଏମିତି ସଶକ୍ତ ମହିଳା ପୋଲିସଙ୍କୁ ନିଯୁକ୍ତି ଦେଇଥିବା ଗୃହ ବିଭାଗ ଆଉ ଗୃହ ବିଭାଗର ମନ୍ତ୍ରୀକୁ ବଡ଼ ଧନ୍ୟବାଦ ଦିଅନ୍ତୁ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରେ ରହିଛି। ଚଗଲା କିଛି ଦିନ ହସ୍ପିଟାଲରେ ରହିବା ପରେ ଭଲ ହେଇଗଲା। ୟାର ଭିତରେ ସେ ଜଣେ ନର୍ସକୁ ମନେ ମନେ ଭଲ ପାଇଗଲା। ଦିନେ ସେଇ ନର୍ସକୁ ଡାକି କହିଲା, "ଏକ୍ସକ୍ୟୁଜ୍ ମି ସିଷ୍ଟର, ଗୋଟେ କଥା କହିବି? ଆପଣ ନା ମୋ ହାର୍ଟ ଚୋରି କରିନେଲେ।" ନର୍ସ ପୁରା କାନ୍ଦ କାନ୍ଦ ହେଇ କହିଲେ, "ନା ନା ନା ନା, ଆପଣ ମିଛ କହୁଛନ୍ତି। ଆମେ ତ କେବଳ ଆପଣଙ୍କ କିଡନୀ ଗୋଟେ ଚୋରି କରିଛୁ, ହାର୍ଟଟା ତ ଏଇ ଯାଇ ନେଇନୁ। ଆଜି ବୋଧେ ନେବାର ଥିଲା, କିନ୍ତୁ ତା ପୂର୍ବରୁ ଆପଣଙ୍କ ହାର୍ଟ ଚୋରି ହେଇଛି, ଆମେ ନେଇନୁ। ମୋର ଡାଉଟ୍ ହେଉଛି, ମୋ ସାଙ୍ଗରେ ଯେଉଁ ଆସୁନି ସୁକୁଟି ଦିଦି, ସେଇ ବୋଧେ ଆପଣଙ୍କ ହାର୍ଟ ଚୋରି କରି ନେଇଯାଇଛି। ମୁଁ କିନ୍ତୁ ନେଇନି। ବ୍ରେକ୍ ନିଅ। ବନ୍ଧୁ, ଶେଷ ଆଡ଼କୁ ସୁଧିଘର। ହାଲୋ, କାହାର ଏମିତି ହେଲା? ନାଇଁ ନାଇଁ ଭାଇ, ଯାହାର ହଉ ପଛେ ଆମ ସରକାରଙ୍କୁ ଧନ୍ୟବାଦ ଦେବା କଥା। ଆଉ ସେ କୋଭିଡ କଟକଣାଟେ ଉଠେଇ ଦେଲେ ବୋଲି ଆଜି ଅନ୍ତ୍ୟେଷ୍ଟିକ୍ରିୟାର ଏତେ ଲୋକ ସାମିଲ ହେଇପାରିଛନ୍ତି ନା ଆଉ। ହଁ ମୋ ଭାଇ, ବୁଝିଲ, ତମେ କାହା ପାଇଁ କ'ଣ ଚିନ୍ତା କରୁଛ କହିଲ? ଆଉ ଇଏ କ'ଣ ଆଉ କିଏ ହେଇଛନ୍ତି? ଇଏ ପା ସବୁ ଶାସକ ଦଳିଆ। ଇଏ ମାଲୋ, ତାହେଲେ ଏଠି କିଏ ଗଲା? ମାନେ କାହା କୋକେଇ ଆଉଛି? ନାଇଁ ନାଇଁ ଆଜ୍ଞା, ଯାହା ଲାଗୁଛି ଇଏ ନିହାତି ନିଜ ଲୋକ ହେଇଥିବେ, ନହେଲେ ଏତେ ମହିଳା ନେତ୍ରୀ ଏକାଠି ହେଇକି କୋକେଇ ଯାତ୍ରାରେ ଯାଇଥାନ୍ତେ କି? ଇଏ ମା, ତାହେଲେ ସେ ନିଜ ଲୋକଟା କିଏ କିରେ? ଭାଇ, ଇଏ ସିଏ ଯିଏ ନଥିଲେ ଭାତ ସିଝେ ନା, ତରକାରୀ ଝୋଳ ବି ମରେ ନା। ହେ ଭାଇ, ଆଲୋ କିଏ ବା ସେ? ଭାଇ, ସିଏ ହଉଛି ଗ୍ୟାସ୍। ଆଲୋ, ଗ୍ୟାସ୍ ଜନ୍ମ ତ ଜଳିବାକୁ, ତମେ ତାକୁ ଜଳେଇବାକୁ ଜୁଇ ରେଡି କଲଣି? ହଁ ରେ ଭାଇ, ରେଟ୍ ବା ବଢିଛି, ତେଣୁ ଇଏ ହଉଛି ପ୍ରତିବାଦର ତରିକା। ଆଲୋ ଆଲୋ, ମ୍ୟାଡାମ କ'ଣ ଢାଳି ହେଇଗଲେଣି ଦେହରେ? ହେ ଭାଇ, ଆରେ କିଏ ଅଛ, ଅଟକାଅ ହେ। ନା ମ, ଡରନ୍ତୁନି, ଇଏ କିରୋସିନି ନୁହଁ, ପାଣି। ଆଉ କି କଥା କହୁଛନ୍ତି ମ୍ୟାଡାମ, ଆମର ଶବଯାତ୍ରାର ମେନ୍ ମଙ୍ଗ ଧରିଛନ୍ତି, ମାନେ ନଗାଧେଇଲେ ଛୁଆଛୁତି ହେଇଯିବନି? ଛାଡ଼ ଭାଇ, ସବୁ ତ ସରିଗଲା, ଗ୍ୟାସ୍ ବି ମରିଗଲା। କ'ଣ କହିଲେ ନାରାୟଣ? ତାମାନେ ଆଜି ଘରକୁ ଗଲେ ଏଠି ଯେତିକି ନେତ୍ରୀ ଆଉ କର୍ମୀ ଭଉଣୀମାନେ ସବୁ ଆଇଛନ୍ତି ରାଲିରେ, ସେ ସବୁ ଚୁଲି ଲଗେଇକି ରନ୍ଧାବଢ଼ା କରିବେ, ଏଇଆ ତ? ନା ମ, ତୁ ଯୋଉ କଥା କହୁଛୁ। ଆଲୋ, ଇଏ ଜଷ୍ଟ ଶୋ ଅଫ୍, ଘରେ ଗ୍ୟାସ୍ ଅଛି ନା ଆଉ ଘରେ ଗ୍ୟାସ୍ ଅନ୍। ବନ୍ଧୁ, ଇଏ ପୁଣି ଭୁବନେଶ୍ୱର, ଏଠି ପୁଣି ମା ତାରିଣୀ ବି ଅଛନ୍ତି। ଆମେ ତ ଭାବୁଛୁ ୟାଙ୍କୁ ଦେଖିକି ମା ବି ଭାବୁଥିବେ, ମୋ ପର୍ବପର୍ବାଣୀଠୁ ୟାଙ୍କର ବେଶୀ ପର୍ବ ହେଲାଣି ଆଜିକାଲି। ଆଉ ଡେଲି ଡେଲି କେତେ ନାଟ ନ କରୁଛନ୍ତି ଇଏ କହୁନାହାନ୍ତି। ଓ ହେଇଲୋ, ଏଠି କ'ଣ ଧୂଆଁ? ଏ ଆଲୋ ମା, ଇଏ ସବୁ ଗୋଟେ ଗୋଟେ ଚୁଲି ଧରିକି ବସି ପଇଲେଣି। ହେଇଟି ମ୍ୟାଡ଼ାମ, ଯଦି ବସୁଛନ୍ତି ସବୁଦିନ ବସନ୍ତୁ, କାମ ଦବ। ଦିନେ ଅଧେ ବସିଲେ କି ଲାଭ, ଖାଲି ଧୂଆଁ ମାଡ଼ ହବ। ଅବଶ୍ୟ ଆମେ ତ ଆଗରୁ କହିଛୁ, ରାଜନୀତି କଲେ କିଛି ଧୂଆଁ କରିବାକୁ ପଡ଼େ। ତା ଛଡ଼ା ଭାଇ ଦେଖୁଛ, ଆମେ ଗୋଟେ ପାଲ ଫାଲ ଭିଡ଼ିଥିଲୁ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରୋଟେଷ୍ଟ ପାଇଁ, ପେଟ୍ରୋଲ ଗ୍ୟାସ୍ ରେଟ୍ ବଢ଼ଉଛନ୍ତି ବୋଲି। ହେଲେ ସିଏ ତ ରାତି ଅଧିଆ ତେଲ ଦର କମେଇ ଦେଲେ, ଆମ ପାଲ ଭଡ଼ା ପଇସା ଦିଆ ହେଇନି, ସିଆଡ଼େ ରେଟ୍ କମିଗଲାଣି। ତେଣୁ ଆଉ କ'ଣ ଇସ୍ୟୁ ଅଛି ଲଢ଼ିବାକୁ କହୁନାହାନ୍ତି? ତେଣୁ ଏଥର ଗ୍ୟାସ୍ କରିବୁ, ମାନେ ଗ୍ୟାସ୍ ରେଟ୍ କମେଇବାକୁ ଲଢ଼ିବୁ। ଆଲୋ ଦେଖନି ଦେଖନି, ଏଠି ବି ଚୁଲି ଲାଗିଛି। ବନ୍ଧୁ, ଇଏ ହେଉଛି ସମ୍ବଲପୁର। ଇଏ ବୁଆ, ଏଡ଼େ ବଡ଼ ଡେକିଚି ବଇଛି ଚୁଲିରେ। ସତରେ ନାରାୟଣ, ଦେଖାଗଲାଣି ଗ୍ୟାସ୍ ରେଟ୍ ବଢ଼ିଲା ପରେ ଘରେ ଲେଡିଜ୍ ଏଥର ଯଦି ସତରେ ଚୁଲିରେ ରୋଷେଇ କରିବେ, ତାହେଲେ କେବଳ ନିଜ ପାଇଁ ରାନ୍ଧିବେ, ଆଉ କାହା ପାଇଁ ରାନ୍ଧିବେନି। ଆଉ କହୁନ କିଲୋ, ଏଡ଼ିକି ବକଟେ ଡେକିଚିରେ କ'ଣ ବଇଛି ଯେ ଏତେ ଲୋକ ଖାଇବେ? ଦେଖି ଦେଖି ଦେଖି, ସେ ଅମୃତ ଏ ନାମ, ଇଏ ତ ଗରମ ପାଣି। ହେ ପ୍ରଭୁ, ତା ମାନେ ଏଥର ସିଝା ପାଣି ପିଇକି ବଞ୍ଚିବାକୁ ପଡ଼ିବ। ନାଇଁ ନାଇଁ ନାଇଁ, ଭଉଣୀ, କ'ଣ ହେଇଛି ଟିକେ ଆମକୁ କହିଲେ।
ଉଜ୍ଜଳା ଯୋଜନା ସମସ୍ତଙ୍କୁ କାହିଁକି ସମସ୍ତଙ୍କୁ ଅଭ୍ୟସ୍ତ କରେଇଦେଲେ ଆଉ ଏତେ ରେଟ୍ ବଢ଼େଇ ଦେଲେ ଯେ ସେମାନେ ଆଉ କିଣି ପାରବାର ନା କେହି। ତ ଆମକୁ କାହିଁ ଲାଗି ଅଭ୍ୟସ୍ତ କରିଦେଲେ?
ହଁ, ଇଏ ତ ଏକଦମ ଠିକ କଥା। ଆଉ ମୋଦି ସରକାର କାହିଁକି ଆମ ଭାଉଜମାନଙ୍କୁ ଗ୍ୟାସ୍ ଅଭ୍ୟାସ କରେଇଲେ? ଆରେ ସିଏ ତ ଚୁଲି ଫୁଙ୍କୁଥିଲେ ଭଲ ଥିଲା। ହେଇଟି ଭଉଣୀ, ଆପଣ ଗୋଟେ କାମ କରୁନାହାନ୍ତି, ଗ୍ୟାସ୍ ରେଟ୍ କମାକମି ଦାବି ଛାଡ଼ିକି ବରଂ ସରକାରଙ୍କୁ କୁହନ୍ତୁ ଫ୍ରିରେ ଖାନା ହୋମ୍ ଡେଲିଭରି କରେଇଦେବେ, ଗଲା ରୋଷେଇ ଟେନସନ୍ ସରିଲା। ନା କ'ଣ ଭଉଣୀ? ନା ମ ରୁହ, ମଝିରେ କିଛି କୁହନି, ମଣିଷ ଭୁଲିଯିବ କ'ଣ କହୁଛି।
କହିଲା ବେଲେ ପ୍ଲିଜ ପ୍ଲିଜ କହିଲା ବେଲେ ଟିକେ ନାଇଁ କହିବ, ସ୍ଲିପ୍ ହେସି।
ନାଇଁ ନାଇଁ ଭଉଣୀ, ଆପଣ ଆମର କହିଲେ କ'ଣ କହୁଛନ୍ତି?
ଆମେ ଆମର ଦାବି ରହୁଛେ 2014ରେ ଯୋଉ 400 ଟଙ୍କା ଥିଲା ଆମର ଗ୍ୟାସ୍ ରେଟ୍ 400 ଟଙ୍କା ହଉ, ନହେଲେ ଏ ଆନ୍ଦୋଳନ ଜାରି ହେଇଯିବ ପୁରା ପୁରୀ ଆମର ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ରାଜରାସ୍ତାରେ ଲଢ଼େଇ।
ଆଉ ତାହେଲେ ଡାଇଲଗ ପୁରା ଘୋଷି ଦେଇଛନ୍ତି। ହଉ, ଆମର ତ ଡାଇଲଗ ମାରିବାର ନାହିଁ, ବରଂ ରାତି ବହୁତ ହେଲାଣି, ଆଜିର ଏପିସୋଡକୁ ଏଇଠି ସାରିଦେବା। ବନ୍ଧୁ, ଏପିସୋଡଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣେଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse,